ମୋର ମନେ ଅଛି, ଯେଉଁଦିନ ତାଙ୍କର ମୃତ୍ୟୁ ହେଇଥିଲା, ସେଇଦିନ ଭୁବନେଶ୍ୱର ପଡ଼ିଆରେ ଏକ ବିରାଟ ସଭାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ତାଙ୍କୁ କହିଥିଲେ ସେ ଝଡ଼ର ଇଗଲ। ତାଙ୍କ ଭାଷାରେ ଝଡ଼ର ଇଗଲ ହେଇପାରେ, କିନ୍ତୁ ଆମ ଭାଷାରେ ଆମେ ଯେଉଁ ଯୁବକ ଛାତ୍ର ଆଗାମୀ ପିଢ଼ି, ଆମେ ତାଙ୍କ ସହିତ କାମ କରିକି ତାଙ୍କଠୁ ଯାହା ଶିଖିଛୁ, ସେ ଆମ ସମସ୍ତଙ୍କ ପାଇଁ ପ୍ରେରଣା। ସେଇ ପ୍ରେରଣା ନେଇକି ଆଜି ଆମେ ରାଜନୀତିରେ ତିଷ୍ଠି ରହିଛୁ। ଭଗବାନ ନିକଟରେ ପ୍ରାର୍ଥନା କରୁଛି ଯେ ସବୁବେଳେ ବିଜୁବାବୁଙ୍କ ଆଶୀର୍ବାଦ ଏ ରାଜ୍ୟ ପ୍ରତି ରହୁ, ଏ ରାଜ୍ୟର ପ୍ରତ୍ୟେକ ଲୋକ ପ୍ରତି ରହୁ, ଆଉ ଏ ରାଜ୍ୟ ଆଗକୁ ବଢ଼ୁ, ଏ ଆଶା କରିକିରି ଆଜି ଏଠି ଦି ନ୍ୟୁଜ୍, ପକେଟ୍ ନ୍ୟୁଜ୍ ଆଉ ଦି ପଲିଟିକ୍ସ ପକ୍ଷରୁ ଆୟୋଜିତ ଏହି ଆଲୋଚନା ଚକ୍ରରେ ମୋତେ ସୁଯୋଗ ମିଳିଥିବାରୁ ସେମାନଙ୍କୁ ଧନ୍ୟବାଦ ଦେଇକି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ବନ୍ଦେ ଉତ୍କଳ ଜନନୀ।